ନମସ୍କାର friends, welcome to Dhruba Services. ଆସିଯାଇଛି ଆରଆରବି ତରଫରୁ ଏନ୍ଟିପିସିର ବହୁତ ହି ବଡ଼ ନିଯୁକ୍ତି। 8850ଟି ବହୁତ ହି ବଡ଼ ଭ୍ୟାକେନ୍ସି ରହିଛି। ଯଦି ଆପଣ କେବଳ +2 ପାସ୍ କରିଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏଥିରେ ସିଲେକ୍ସନ୍ ବା ଜବ୍ ପାଉଛନ୍ତି, 19,900ରୁ ଆରମ୍ଭ କରିକି 80,000 ପର୍ଯ୍ୟନ୍ତ ଏଥିରେ ଆପଣ ଦରମା ପାଇପାରିବେ। ବହୁତ ହି ଭଲ ନିଯୁକ୍ତି ରହିଛି। ଏଥିରେ କେମିତି ଆପ୍ଲାଏ କରିବେ, ଏଜ୍ କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଯଦି ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କୌଣସି ଡାଉଟ୍ ରହିବ ନାହିଁ। ତେବେ ଚାଲନ୍ତୁ ଦେଖିନେବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଦେଖିନେବା। ଦେଖନ୍ତୁ, ଦେଖିପାରୁଥିବେ, ଆରଆରବି ଏନ୍ଟିପିସି ରିକ୍ରୁଟମେଣ୍ଟ 2025-26 ସର୍ଟ ନୋଟିସ୍ ରହିଛି। ଏହା ଆପଣ ଯେଉଁ ପୋଷ୍ଟ ରହିବ, ଏହା ଆପଣ station master, clerk and other post ଆପଣ ରହିଛି। ତେବେ ଦେଖିନେବା କ'ଣ କ'ଣ ପୋଷ୍ଟ ରହିଛି, କେମିତି ଏହାକୁ ଆପ୍ଲାଏ କରିବେ। ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ବୁଝିପାରିବେ। ଠିକ୍ ଅଛି। ତେବେ 8850ଟି ପୋଷ୍ଟ ରହିଛି ବା ଭ୍ୟାକେନ୍ସି ରହିଛି। Station master, clerk and other post ପାଇଁ ଆପଣ ଭ୍ୟାକେନ୍ସି ରହିଛି। ତେବେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି? ଅର୍ଗାନାଇଜେସନ୍ ନେମ୍ ରହିଛି RRB, Railway Recruitment Board। Post name ରହିଛି NTPC, non technical popular category ରହିଛି। ଷ୍ଟେସନ ମାଷ୍ଟର, କ୍ଲର୍କ ଏବଂ ଅଦର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତେବେ ଠିକ୍ ଅଛି, ଦେଖିନେବା। ଅନଲାଇନ୍ ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ହେଉଛି 21 ଅକ୍ଟୋବର 2025ରୁ ଏହା ଷ୍ଟାର୍ଟ ହୋଇଯାଇଛି। ତେବେ ଏହାର ଲାଷ୍ଟ ଡେଟ୍ ରହିଛି 20 ନଭେମ୍ବର 2025। ଟୋଟାଲ ଭ୍ୟାକେନ୍ସି ରହିଛି, ଯେମିତି କହିଲି, 8850ଟି ଭ୍ୟାକେନ୍ସି ରହିଛି। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଏହାର ଯେଉଁ ପୋଷ୍ଟ ରହିଛି, ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପାଇଁ ପୋଷ୍ଟ ରହିବ ଦୁଇଟି, ଯଦି ଆପଣ ଜାଣିଥିବେ। ତେବେ ମୁଁ କହିଦେଉଛି, ଯଦି ଆପଣ ଗ୍ରାଜୁଏଟ୍ ଲେବୁଲର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଡିଗ୍ରୀ କରିଥିବା ଆବଶ୍ୟକ ବା ବିଏ, ବିକମ୍, ବିଏସ୍ସି ଯେକୌଣସି ଫିଲ୍ଡରେ ଗ୍ରାଜୁଏଟ୍ କରିଥିବା ଆବଶ୍ୟକ। ତେବେ ଯାଇକି ଏହାକୁ ଆପ୍ଲାଏ କରିପାରିବେ ଗ୍ରାଜୁଏଟ୍ ଲେବୁଲ ପୋଷ୍ଟ ପାଇଁ। ତାପରେ ଅଣ୍ଡର ଗ୍ରାଜୁଏଟ୍ ଲେବୁଲ ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ମିନିମମ୍ 12th pass କରିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣଙ୍କର ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପାଇଁ ପୋଷ୍ଟ ଅଲଗା ଅଲଗା ରହିବ। ତେବେ ଏଜ୍ କ୍ରାଇଟେରିଆ ବି ମଧ୍ୟ ଅଲଗା ଅଲଗା ରହିଛି। ତେବେ ଏଜ୍ କ୍ରାଇଟେରିଆ ରହିଛି, ଯଦି ଆପଣ ଗ୍ରାଜୁଏଟ୍ ଲେବୁଲ ବା ଅଣ୍ଡର ଗ୍ରାଜୁଏଟ୍ ଲେବୁଲ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମିନିମମ୍ 18 ବର୍ଷ ହୋଇଥିଲେ ସବୁଥିରେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣ ଗ୍ରାଜୁଏଟ୍ ଲେବୁଲ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବୟସ ରହିଛି 36 ବର୍ଷ। ଯଦି ଆପଣ ଏସସି, ଏସଟି, ଓବିସି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ତାହାର ଆପଣ ରୁଲ୍ସ ରହିଛି। ଆପଣଙ୍କର ପିଡିଏଫ୍ଟି ଡାଉନଲୋଡ୍ କଲା ପରେ ଆପଣ ଜାଣିପାରିବେ। ପିଡିଏଫ୍ର ଲିଙ୍କ୍ ରହିଛି ଆପଣ ଡିସ୍କ୍ରିପସନରେ। ଟେଲିଗ୍ରାମରେ ଜଏନ୍ କରିକି ଆପଣ ପିଡିଏଫ୍ଟି ଡାଉନଲୋଡ୍ କରିପାରିବେ। ସେଥିରେ ଆପଣ ଯାହା ରୁଲ୍ସ ରହିଛି, ଏହାକୁ ଆପଣ ଫଲୋ କରିପାରିବେ। 5 ବର୍ଷ ବା 3 ବର୍ଷ ଏହାର ରୁଲ୍ ରହିଥାଏ। ଠିକ୍ ଅଛି। ଏହାର ଏକ୍ସଟେଣ୍ଡ ଯାହା ରହିଥିବ, ଆପଣ ଏଜ୍ କ୍ରାଇଟେରିଆ ଏଥିରେ ଆପଣ ଫଲୋ କରିପାରିବେ। ତାପରେ ଅଣ୍ଡର ଗ୍ରାଜୁଏଟ୍ ପାଇଁ ରହିଛି ଆପଣ ମ୍ୟାକ୍ସିମମ୍ ଏଜ୍ 33 ବର୍ଷ। ଯଦି ଆପଣ 33 ବର୍ଷ ମ୍ୟାକ୍ସିମମ୍ ଏଜ୍ ରହିଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏହାର ମଧ୍ୟ ରୁଲ୍ସ ରହିଛି। ଏସସି, ଏସଟି, ଓବିସି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ଆପଣ ରୁଲ୍ସ ରହିଛି। ଏଥିରେ ଆପଣ ପିଡିଏଫ୍ରେ ମଧ୍ୟ ଡାଉନଲୋଡ୍ କରିକି ଚେକ୍ କରିପାରିବେ। ସେ ଅନୁସାରେ ଆପଣ ଯଦି ଏଜ୍ କ୍ରାଇଟେରିଆ ଆପଣ ରହିଛି 33ରୁ ଉର୍ଦ୍ଧ୍ୱ ରହିଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପ୍ଲିକେସନ୍ ଫି କେତେ ରହିଛି? ଆପଣଙ୍କର application fee category wise variance ରହିଛି। ଯଦି ଆପଣ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପାଇଁ ଆପଣଙ୍କର କାଟେଗୋରୀ ରହିଛି, ଏଥିରେ ଆପଣ 500 ଟଙ୍କା ରହିବ, ଫି ରହିବ। ତେବେ SC, ST, OBC, PWBD, female ଏବଂ ଏକ୍ସ ସର୍ଭିସ ମାନଙ୍କ ପାଇଁ ରହିଛି, ତେବେ 250 ଟଙ୍କା ବା 250 ଟଙ୍କା ଏଥିରେ ଆପଣଙ୍କ ଫି ରହିବ ଆପ୍ଲାଏ କରିବା ପାଇଁ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖିନେବା। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣଙ୍କର 23 ସେପ୍ଟେମ୍ବର 2025ରେ ଏହି ନୋଟିଫିକେସନଟି ରିଲିଜ୍ ହୋଇଛି। ତାପରେ ଏହାର ସର୍ଟ ଆପଣଙ୍କର ନୋଟିଫିକେସନ ଆସିଛି 29 ସେପ୍ଟେମ୍ବର 2025। ତାପରେ ଷ୍ଟାର୍ଟ ଡେଟ୍ ଆପଣଙ୍କର ଆସିଥିଲା 21 ଅକ୍ଟୋବର 2025। ଆପ୍ଲାଏ ହେବାର ଷ୍ଟାର୍ଟ ହୋଇଛି 21 ଅକ୍ଟୋବର 2025। ଏହାର ଲାଷ୍ଟ ଡେଟ୍ ରହିଛି 27 ନଭେମ୍ବର 2025। ଠିକ୍ ଅଛି। ଯେଉଁମାନେ ଆପ୍ଲାଏ କରିବେ, 27 ନଭେମ୍ବର ପର୍ଯ୍ୟନ୍ତ ଏଥିରେ ଆପଣ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଏବେ ଜାଣିନେବା କେମିତି ଏହାକୁ ଆପ୍ଲାଏ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ତେବେ ଦେଖିନେବା କେମିତି ଏହାକୁ ଆପ୍ଲାଏ କରିବେ। ତା ପୂର୍ବରୁ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣ ପାଇପାରିବେ ଏହାର ଯେଉଁ ପିଡିଏଫ୍ ରହିଛି, short notification PDF, vacancy details notification PDF, official notification PDF ଏବଂ ଅଫିସିଆଲ ୱେବସାଇଟ୍ ଆପଣ ଜାଣିପାରିବେ। ପର ଡେ ଜବ୍ ନୋଟିଫିକେସନ୍ ଯଦି ଆପଣ କିଛି ରହୁଛି, ଏଥିରେ ଆପଣ ଜାଣିପାରିବେ। ଯଦି ଆପଣ ଜବ୍ ନୋଟିଫିକେସନ୍ ଯେକୌଣସି ଡିଷ୍ଟ୍ରିକ୍ଟର ଅପଡେଟ୍ ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପସନ୍ ଲିଙ୍କରେ ଦିଆଯାଇଛି। ଓକେ, ତେବେ ଆପଣ ତାପରେ ଦେଖିନେବା ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବାର ୱେବସାଇଟ୍ ଆପଣ ଫାଷ୍ଟ ଯିବେ, ଅଫିସିଆଲ ୱେବସାଇଟ୍କୁ ଯିବେ। ଅଫିସିଆଲ ୱେବସାଇଟ୍ ରହିଛି rrbapply.gov. RRB, ଠିକ୍ ଅଛି, rrbapply.gov.in। ଠିକ୍ ଅଛି। ତ gov.in, ଏହାକୁ ଆପଣ ଗୁଗଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଅଫିସିଆଲ ୱେବସାଇଟ୍ ଶୋ ହୋଇଯିବ। ଏଇଭଳି ଆପଣ ଇଣ୍ଟରଫେସ୍ ଶୋ ହେବ। ଇଣ୍ଟରଫେସ୍ ଶୋ ହେଲା ପରେ ଏଥିରେ ଆପଣ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ଆଗକୁ ଆପଣ ଜାଣିପାରିବେ। ତେବେ ଆପ୍ଲାଏ କରିବା ପାଇଁ ଫାଷ୍ଟ ଆପଣ ଆଇଡି ପାସୱାର୍ଡ ଏଠି କ୍ରିଏଟ୍ କରିବେ। ଆଇଡି ପାସୱାର୍ଡ କ୍ରିଏଟ୍ କଲା ପରେ ଲଗ୍ଇନ୍ ପାଇଁ ଆପଣ ଅପସନ୍ ଆସିବ। ତାପରେ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, ଆପ୍ଲାଏ କରିବାର ଷ୍ଟେପ୍ ସବୁ ଆପଣ ଏଥିରେ ଜାଣିପାରିବେ। ତେବେ ଚାଲନ୍ତୁ ଜାଣିନେବା ଏହାର ଷ୍ଟେପ୍ ସବୁ କ'ଣ ରହିଛି। ଫାଷ୍ଟ ଆପଣ ୱେବସାଇଟ୍ରେ ଟଚ୍ କଲା ପରେ, ଠିକ୍ ଅଛି, ୱେବସାଇଟ୍ ଆସିଲା ପରେ ଏଠି ଆପଣ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣ ଦେଖନ୍ତୁ, ଏଠି ଆପ୍ଲାଏ ପାଇଁ ଆପଣ ଅପସନ୍ଟି ଶୋ ହେବ। ଅପସନ୍ଟି ଶୋ ହେଲା ପରେ ଏଠି ଆପଣ ଟଚ୍ କରିନେବେ। ଟଚ୍ କଲା ପରେ ଦୁଇଟି ଅପସନ୍ ଶୋ ହେବ, create an account, already have an account। ଠିକ୍ ଅଛି, ଦୁଇଟି ଅପସନ୍ ଆପଣ ଶୋ ହେବ। ଏଠି ଆପଣ ଆପ୍ଲାଏ କରିବା ପାଇଁ ଯଦି ଆପଣ ନୂଆ କରି ଆପ୍ଲାଏ କରୁଛନ୍ତି, ଆପଣ first account ID and create ଆପଣ ପାସୱାର୍ଡ କ୍ରିଏଟ୍ କରିବେ। ତାପରେ ଏଠି ଆପଣ ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣ ଲଗ୍ଇନ୍ ଆଇଡି ଆଣ୍ଡ ପାସୱାର୍ଡ ଆପଣ ପୂର୍ବରୁ ଅଛି, ଏହା ପୂର୍ବରୁ ଆପଣ ଆଇଡି ଆଣ୍ଡ ପାସୱାର୍ଡ କ୍ରିଏଟ୍ କରିଥିଲେ, ତେବେ ଆପଣଙ୍କୁ ଆଇଡି ଆଣ୍ଡ ପାସୱାର୍ଡ କ୍ରିଏଟ୍ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ତାପରେ ଡାଇରେକ୍ଟ ଆପଣ ଲଗ୍ଇନ୍ କରିପାରିବେ। ତେବେ ଯଦି ଆପଣ ନୂଆ କରି ଆସୁଛନ୍ତି, କେମିତି ଏହାକୁ ଆଇଡି ଆଣ୍ଡ ପାସୱାର୍ଡ କ୍ରିଏଟ୍ କରିବେ ଜାଣିନେବା। ତାପରେ ଫାଷ୍ଟ ଆପଣ କ'ଣ କରିବେ? କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ ହେବ। ଓକେ ଉପରେ ଆପଣ ଟଚ୍ କରିଦେବେ। ଓକେ ଆପଣ ଟଚ୍ କଲା ପରେ ଆପଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଆପଣ ଏଠି ଓକେ ଉପରେ ଟଚ୍ କଲା ପରେ କିଛି ଡିଟେଲ୍ସ ଆପଣ ମେନସନ୍ କରିବାକୁ ପଡ଼ିବ। ଫାଷ୍ଟ ଆପଣ ମେନସନ୍ କରିବେ କଣ୍ଟ୍ରି ଅଫ୍ ନ୍ୟାସନାଲିଟି। ଠିକ୍ ଅଛି, ଏଠି ଆପଣ ଇଣ୍ଡିଆ ଟଚ୍ କରିନେବେ। ଟଚ୍ କଲା ପରେ ଏଠି ଆପଣ ଫୁଲ୍ ନେମ୍, ଏଠି ଆପଣ ଯାହା ବି ଡିଟେଲ୍ସ ଭରିବେ, ସବୁ ଡିଟେଲ୍ସକୁ ଆପଣ ରିଟାଇପ୍ କରିବାକୁ ପଡ଼ିବ। ଠିକ୍ ଅଛି, ଯେମିତି ଆପଣ ନେମ୍ ରହିଲା, retype full name, date of birth, retype date of birth, gender, retype gender। ଠିକ୍ ଅଛି, ତେବେ ଏଇଭଳି ଆପଣ ଯାହା ବି ଡିଟେଲ୍ସ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଭରିବେ। ତାପରେ father name, retype father name, mother name, retype mother name, email address ଏବଂ ମୋବାଇଲ ନମ୍ବର ଏଠି ଦେବେ। ଠିକ୍ ଅଛି, ଏଠି ଆପଣ ଇମେଲ୍ ଆଡ୍ରେସ୍ ଯେଉଁ ଦେବେ, generate email OTP, generate mobile number OTP। ଠିକ୍ ଅଛି, ଏଠି ଆପଣ ଦୁଇଟି ଯାକ ଓଟିପି ଯିବ। ଏଠି ଆପଣ ଦୁଇଟି ଯାକ ଓଟିପି ଦେବେ, ତାପରେ ଭେରିଫାଇ ହେବ। ଠିକ୍ ଅଛି, ଯଦି ଆପଣ ଯାଉନାହିଁ ତେବେ ୱେଟ୍ କରିବେ, ତେବେ ଆପଣ ପଳେଇବ, ଟିକେ ଲେଟ୍ ହୋଇପାରେ। ଠିକ୍ ଅଛି, ତେବେ ଦୁଇଟି ଯାକ ଓଟିପି ଦେଲା ପରେ ଏଠି ଭେରିଫାଇ ହୋଇଯିବ। ତାପରେ ଆଧାର ଭେରିଫିକେସନ୍, ଏଠି ଆପଣ ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ଦେଲା ପରେ ଜେନେରେଟ୍ ଆଧାର ଓଟିପି। ଠିକ୍ ଅଛି, ନିଜ ଆଧାର ନମ୍ବରରେ ଆପଣ ଆଧାର ଆଇଡିରେ ଯେକୌଣସି ମୋବାଇଲ ନମ୍ବର ଏଠି ଲିଙ୍କ ଅଛି, ସେଥିରେ ଓଟିପି ଯିବ। ତାପରେ ଏଠି ଆପଣ ଓଟିପି ଦେବେ। ତାପରେ ଭେରିଫାଇ ଉପରେ ଟଚ୍ କରିବେ। ଭେରିଫାଇ ଉପରେ ଟଚ୍ କଲା ପରେ ଆପଣ ଟିକେ ତଳକୁ ପଳେଇବେ। ଅଦର ଡିଟେଲ୍ସ ରହିଛି, ଏଠି ଆପଣ ଟିକ୍ କରିନେବେ। ବକ୍ସ ଉପରେ ଟିକ୍ କଲା ପରେ ଏଠି ପାସୱାର୍ଡ କ୍ରିଏଟ୍ କରିବେ। ପାସୱାର୍ଡ କେମିତି କ୍ରିଏଟ୍ କରିବେ? ନିଜ ନାଁ ହେଉ, ଯେକୌଣସି ହେଉ, ଆପଣ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ ନମ୍ବର ସିମ୍ବଲକୁ ନେଇକି ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ ଗୋଟେ କ୍ରିଏଟ୍ କରିବେ। ଠିକ୍ ଅଛି, ତା ଆପଣ ଆଠଟି ସଂଖ୍ୟା ଉପରକୁ ହୋଇଥିବା ଦରକାର ବା ଆଠ ସଂଖ୍ୟା ମଧ୍ୟରେ ହୋଇଥିବା ଦରକାର। ଠିକ୍ ଅଛି, ଫାର୍ଷ୍ଟ ଆପଣ ପାସୱାର୍ଡ କ୍ରିଏଟ୍ କରିବେ, ସେଇ ପାସୱାର୍ଡକୁ ଆଉଥରେ ଦେବେ। ଏଠି ଆପଣ କନଫର୍ମ ପାସୱାର୍ଡ ଉପରେ ଟଚ୍ କରିବେ। ଠିକ୍ ଅଛି, ସେଠି ପାସୱାର୍ଡ ଆଉଥରେ ଭରିବେ। ତାପରେ I am not robot ଉପରେ ଟିକ୍ କରିକି preview and create an account ଉପରେ ଟଚ୍ କରିବେ। ତାପରେ ଆପଣ ଆଇଡି ଏବଂ ପାସୱାର୍ଡ କ୍ରିଏଟ୍ ହୋଇଯିବ। ତାପରେ ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କେମିତି କରିବେ? ସେଇଠି ଆପଣ ଯେଉଁ ଅପସନ୍ଟି ଶୋ ହେଉଥିଲା, ସେଠି ଆପଣ ଯେଉଁ ଅପସନ୍ଟି ଶୋ ହେଲା, ଆପଣ ଆଇଡି ପାସୱାର୍ଡ ପାଇଲା ପରେ ଅଲରେଡ଼ି have account ଉପରେ ଟଚ୍ କଲା ପରେ ଏଠି ଆପଣ ଲଗ୍ଇନ୍ ପାଇଁ ଅପସନ୍ ପଳେଇ ଆସିବ। ଠିକ୍ ଅଛି, ଲଗ୍ଇନ୍ ପାଇଁ ଅପସନ୍ ଯେଉଁ ଆସିବ, ଏଠି ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଲଗ୍ଇନ୍ ଆଧାର, ଏଠି ଆପଣ ଦୁଇଟି ଅପସନ୍ ଶୋ ହେବ, ଲଗ୍ଇନ୍ ଆଧାର, ତାପରେ login with RRB account। ଯେଉଁ ଆଇଡି ଏବଂ ପାସୱାର୍ଡ ରହିଲା, ସେଠି ଆପଣଙ୍କ ଲଗ୍ଇନ୍ ଆଉ ପାସୱାର୍ଡ ଆପଣ ଟଚ୍ କରିକି ଆପଣ ଫିଲ୍ କରିପାରିବେ। ଠିକ୍ ଅଛି, ଫାର୍ଷ୍ଟ ଆପଣ ଦେଖିନେବା ଆପଣ ଲଗ୍ଇନ୍ ୱିଥ୍ ଆଧାର ଉପରେ ଡିଟେଲ୍ସ କ'ଣ ଭରିବାକୁ ପଡ଼ିବ। ଠିକ୍ ଅଛି, ଲଗ୍ଇନ୍ ୱିଥ୍ ଆଧାର ଉପରେ ଡିଟେଲ୍ସ ଭରିବାକୁ ପଡ଼ିବ। ଦେଖିପାରୁଥିବେ, ଯେମିତି ରହିଲା ଆଧାର ନମ୍ବର ଏଠି ଭରିବେ। ତାପରେ ଜେନେରେଟ୍ ଆଧାର ଓଟିପି, ଏଠି ଆପଣ ଓଟିପି ଯିବ ମୋବାଇଲ ନମ୍ବରରେ। ତାପରେ ଓଟିପି ଭରିଲା ପରେ ଏଠି ଆପଣ ଲଗ୍ଇନ୍ କରିପାରିବେ। I am not robot ଉପରେ ଟଚ୍ କରିବେ, ତାପରେ ଲଗ୍ଇନ୍ କରିପାରିବେ। ଯଦି ଆପଣ ଆଇଡି ଏବଂ ପାସୱାର୍ଡ ଉପରେ ଟଚ୍ କରୁଛନ୍ତି, ତାପରେ ଆପଣଙ୍କର ଆଇଡି ଏବଂ ପାସୱାର୍ଡ ଆପଣ ଏଠି ଭରିବାକୁ ପଡ଼ିବ। ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଦେବେ। ତାପରେ ଯେଉଁ ପାସୱାର୍ଡଟି ଆପଣ କ୍ରିଏଟ୍ କରିଥିବେ, ସେଠି ଆପଣ ଦେବେ। I am not robot ଉପରେ ଟଚ୍ କରିବେ। ଲଗ୍ଇନ୍ ଉପରେ ଟଚ୍ କରିବା ପରେ ଏଠି ଲଗ୍ଇନ୍ କରିପାରିବେ। ଠିକ୍ ଅଛି, ଓଟିପି ଯିବ, OTP two step verification OTP ଯିବ। ଏଠି ଆପଣ ଦୁଇଟି ଅପସନ୍ ରହିଛି। ଆପଣ ମୋବାଇଲ ନମ୍ବର ଓଟିପି ଯଦି ପଠାଇବାକୁ ଚାହୁଁଛନ୍ତି, ଓଟିପି ପଠାଇ ପାରିବେ। ଯଦି ଇମେଲ୍ ଆଇଡିରେ ଓଟିପି ପଠାଇବାକୁ ଚାହୁଁଛନ୍ତି, ଓଟିପି ପଠାଇ ପାରିବେ। ତାପରେ ଆପଣ ଯେକୌଣସି ଓଟିପି ଆପଣ ଭରିଲା ପରେ ଏଠି ଆପଣ ଲଗ୍ଇନ୍ ଉପରେ ଟଚ୍ କରିନେବେ। ଏହା ଆପଣ ଭେରିଫାଇ ହୋଇଯିବ। ତାପରେ ଭେରିଫାଇ ହେଲା ପରେ, ଠିକ୍ ଅଛି, ଏଇଭଳି ଓଟିପି ଆପଣ ଭରିଲା ପରେ, ଆପଣ ଭେରିଫାଇ ହେଲା ପରେ ଏଠି ଆପଣ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କରିବା ପାଇଁ ଦେଖିପାରୁଥିବେ, ଏଇଭଳି ଅପସନ୍ ଆସିବ ଆପଣଙ୍କୁ। କିଛିଟା ଅପସନ୍ ଏଠି ଶୋ ହେବ। ଦେଖିପାରୁଥିବେ ଯେ ଚାରୋଟି ଅପସନ୍ ଏଠି ଶୋ ହୋଇଛି। ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ ଆପଣ କେମିତି ଆପ୍ଲାଏ କରିବେ? ଫାର୍ଷ୍ଟ ଆପଣ ଯେଉଁ ଜେନେରାଲ ଇନଷ୍ଟ୍ରକ୍ସନ୍, ଏଠି ଆପଣ ସେକ୍ସନରେ ଏଠି ମଧ୍ୟ ଆପଣ ଅନଲାଇନ୍ ଆପ୍ଲିକେସନ୍ ଆପଣ ମିଳିଯିବ। ତାପରେ ଉପରେ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ଏଠି ମିଳିଯିବ। ଯେକୌଣସି ଜାଗାରେ ଟଚ୍ କରିକି ଏଠି ଆପଣ ଡିଟେଲ୍ସ ଭରିପାରିବେ। ତାପରେ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ ଉପରେ ଟଚ୍ କଲା ପରେ ଏଠି ଆପଣଙ୍କ ଡିଟେଲ୍ସ ପଳେଇ ଆସିବ। ଠିକ୍ ଅଛି, ଏବେ ଯେଉଁ ପୋଷ୍ଟ ବାହାରିଛି, ତାର ଡିଟେଲ୍ସ ପଳେଇ ଆସିବ। ଯେଉଁ ଏନ୍ଟିପିସିର ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ ପାଇଁ ଗ୍ରାଜୁଏଟ୍ ପୋଷ୍ଟ ବାହାରିଛି, ତାର ଆପଣ ଡିଟେଲ୍ସ ପଳେଇ ଆସିବ।
ନନ୍ ଗ୍ରାଜୁଏଟ୍ ପୋଷ୍ଟ ଆସିନାହିଁ, ତେବେ ଆପଣଙ୍କର ଏହାପରେ ମଧ୍ୟ ଆପଣ ଶୋ ହେବ। ଠିକ୍ ଅଛି, ତେବେ ଦେଖିପାରୁଥିବେ, ଏହାପରେ ଆପଣ କ'ଣ କରିବେ? ଯେଉଁ ଏଠି ରହିଛି ଅପସନ୍ ରହିଛି, ଏଠି RRB ଆପଣ ସିଲେକ୍ଟ କରିବାକୁ ପଡ଼ିବ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଓଡ଼ିଶାରେ ରହିଛି ଭୁବନେଶ୍ୱର। ଏଠି ଆପଣ ଟଚ୍ କରିକି ଭୁବନେଶ୍ୱର ଉପରେ ଟଚ୍ କରିବେ। ଠିକ୍ ଅଛି, ଏଠି ସିଲେକ୍ଟ କରିବେ ଭୁବନେଶ୍ୱର। ତାପରେ ଏଠି ଆପଣ ଯେଉଁ ଦୁଇଟି ବକ୍ସ ରହିଛି, ଏଠି ଆପଣ ଟିକ୍ କରିନେବେ। ଟିକ୍ କଲା ପରେ ନେକ୍ସଟ ଉପରେ ଟିକ୍ କରିବେ। ଟିକ୍ କଲା ପରେ ନେକ୍ସଟ ଉପରେ ଆପଣ ଟିକ୍ କରିବେ। ଟିକ୍ କଲା ପରେ ଏଠି ଆପଣ ଏଇଭଳି ଅପସନ୍ଟି ଶୋ ହେବ। ଏଇଭଳି ଅପସନ୍ ଆପଣ କ୍ୟାନସଲ୍ କରିଦେବେ। ଏଇ ଯେଉଁ ଅପସନ୍ଟିକୁ ଆପଣ କ୍ୟାନସଲ୍ କରିଦେବେ। କ୍ୟାନସଲ୍ କଲା ପରେ ଯାହା ବି ଡିଟେଲ୍ସ ରହିଛି, ଏଠି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି କିଛି ସେକ୍ସନ୍ ରହିଛି। ଏଇ ସେକ୍ସନକୁ ଆପଣ ଫଲୋ କରିବାକୁ ପଡ଼ିବ, ପୁରା ଫିଲ୍ କରିବାକୁ ପଡ଼ିବ, ଯାହାକି ରହିଛି personal details, other details, education qualification, upload profile documents, ତାପରେ ପ୍ରିଫରେନ୍ସ ଆଣ୍ଡ ପ୍ରିଭ୍ୟୁ। ଠିକ୍ ଅଛି, ଏଇ ଆପଣ ସେକ୍ସନ୍ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ଆପଣ କମ୍ପ୍ଲିଟ୍ ହୋଇଯିବ। ତାପରେ ଏଠି ଦେଖିନେବା, ଫାର୍ଷ୍ଟ ଆପଣ ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସ ରହିଛି, ଆପଣ କଣ୍ଟ୍ରି ଅଫ୍ ନ୍ୟାସନାଲିଟି ଇଣ୍ଡିଆ ରହିଛି। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭରିବେ। ଏଠି ଆପଣ ଏଜ୍ କେତେ ରହୁଛି ଆପଣ ଭରିବେ। ଏଇ ଯେଉଁ ଡେଟ୍ ରହିଥିବ, ଏଠି ଟିକେ ମିଷ୍ଟେକ୍ ହୋଇଛି। ଏଠି ଆପଣ ଯାହା ଡେଟ୍ ରହିଥିବ, ସେଇ ଅନୁସାରେ ଆପଣ ଏଜ୍ ଯାହା ରହିଛି ଏଠି ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣ ନିଜ ଫୁଲ୍ ନେମ୍ ମେନସନ୍ କରିବେ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଯାହା ବି ରହିଛି। ତାପରେ ଆପଣ ଫାଦର ନେମ୍ ଏବଂ ମଦର ନେମ୍, ତା ସହିତ gender, email address, mobile number, ତା ସହିତ ଆପଣ ମେରିଟାଲ ଷ୍ଟାଟସ୍ ମ୍ୟାରେଡ୍ ନା ଅନମ୍ୟାରେଡ୍, ରିଲିଜନ୍ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ବି ରହିଛି ଏଠି ଟଚ୍ କରିବେ। ମଦର ଟଙ୍ଗ ଆପଣଙ୍କର ଭାଷା ଏଠି ଟଚ୍ କରିବେ। ଏଠି ଓଡ଼ିଆ ଆପଣ ଟଚ୍ କରିପାରିବେ। ଠିକ୍ ଅଛି, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଲାଙ୍ଗୁଏଜ ଏକ୍ଜାମିନେସନ୍, କେଉଁ ଲାଙ୍ଗୁଏଜରେ ଆପଣ ଏକ୍ଜାମ ଦେବେ ଏଠି ଆପଣ ଚୁଜ୍ କରିବେ, ଇଂଲିଶ, ହିନ୍ଦୀ, ଓଡ଼ିଆ। ଠିକ୍ ଅଛି, ଆପଣ ଇଂଲିଶ ଚୁଜ୍ କରିନେବେ, ଏଠି ଆପଣ ସୁବିଧା ହେବ। ଯଦି ଆପଣ ଓଡ଼ିଆରେ ଏକ୍ଜାମ ଦେବାକୁ ଚାହୁଁଛନ୍ତି ମଧ୍ୟ ଓଡ଼ିଆ ଏଠି ସିଲେକ୍ଟ କରିପାରିବେ। ତାପରେ ଏଠି ଆପଣଙ୍କର ଆପଣ permanent visibility mark of identification, ଯେହେତୁ ଆପଣଙ୍କର ଗୋଟେ ଭାତୁରି ରହିଥିବ, କିନ୍ତୁ କଳାଜାଇ ରହିଥିବ, କିଛି ଆପଣ କଟ୍ ଆପଣଙ୍କର ମାର୍କ ରହିଥିବ ଆପଣ ବଡିରେ, ସେଠି ଆପଣ ଦୁଇଟି ଆପଣଙ୍କର ମାର୍କ ଦେବାକୁ ପଡ଼ିବ। ଠିକ୍ ଅଛି, ଯେଉଁଦ୍ୱାରା ଆପଣଙ୍କର ଭିଜିବିଲିଟି ମାର୍କ ଆପଣଙ୍କର ରହିବ। ନେକ୍ସଟ ରହିବ community details, SC, ST, OBC, general ଯାହା ବି ଆପଣ ରହିଛି, ଏଠି କମ୍ୟୁନିଟି ଡିଟେଲ୍ସ ଦେବେ। ଡିଟେଲ୍ସ ଦେଲା ପରେ ଆପଣ ଏହାର ପରବର୍ତ୍ତୀ ଡିଟେଲ୍ସ ଆପଣ ଭରିବାକୁ ପଡ଼ିବ। ଠିକ୍ ଅଛି, ଯଦି ଆପଣ SC choose କରୁଛନ୍ତି, SC choose କଲା ପରେ ସିଡ୍ୟୁଲ୍ କାଷ୍ଟ ଆପଣ ଯଦି ହେଉଛନ୍ତି, ସିଡ୍ୟୁଲ୍ କାଷ୍ଟ ଚୁଜ୍ କଲା ପରେ ଆପଣ ଡକୁମେଣ୍ଟ ଡିଟେଲ୍ସର ଭରିବାକୁ ପଡ଼ିବ। ଆପଣ ନେମ୍ ଅଫ୍ the caste ରହିଛି, ସିଡ୍ୟୁଲ୍ କାଷ୍ଟ ଏଠି ଭରିବେ। ତାପରେ ଆପଣଙ୍କର ନମ୍ବର ଭରିବେ, କାଷ୍ଟ ସାର୍ଟିଫିକେଟ୍ ଯେଉଁ ନମ୍ବର ଥିବ ଏଠି ଆପଣ ପୁଟ୍ କରିବେ। ତାପରେ ଅଥରିଟି, କେଉଁ ଅଥରିଟିରୁ ଆପଣ ଏଇ ଯେଉଁ ସାର୍ଟିଫିକେଟ୍ ଆସେ, ଠିକ୍ ଅଛି, ତେବେ ଭରିବେ। ତାପରେ ଆପଣ ଓଡ଼ିଶା ଭରିବେ। ଡେଟ୍ ଆପଣଙ୍କର ଯେଉଁ ଇସ୍ୟୁ ରହିଛି, ଆପଣ ଯେଉଁ ଡେଟ୍ ଆପଣ ଇସ୍ୟୁ ହେଇଥିଲା, ଆପଣ କେଉଁ ଡେଟ୍ରେ ଆପଣ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା ଏଠି ଭରିବେ। ତାପରେ ଆପଣଙ୍କର ପାସ୍ ଆପଣଙ୍କ ଦରକାର କି ନାହିଁ, ଆପଣ ଯେଉଁ ଏକ୍ଜାମ୍ ଦେବାକୁ ଯିବେ ଟ୍ରାଭେଲିଂ ପାସ୍ ଦରକାର କି ନାହିଁ, ଏଠି ଆପଣ ଫ୍ରିରେ ପାସ୍ ମିଳିବ। ଯଦି ଆପଣ ୟୁଜ୍ କରୁଛନ୍ତି ତେବେ ଆପଣ ଭରିପାରିବେ। ଠିକ୍ ଅଛି, ଦେଖିପାରୁଥିବେ ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି, ଏଇଭଳି ଆପଣ ନମ୍ବର ଥାଏ। ଯଦି ଆପଣଙ୍କର ପୁରୁଣା ହୋଇଛି ଏଇଭଳି ନମ୍ବର ଶୋ ହେବ, ନୂଆ ହେଇଥିଲେ ଅଲଗା ଟାଇପ୍ର ଶୋ ହେବ। ସେ ନମ୍ବରଟି ଫିଲ୍ କରିବେ। ଫିଲ୍ କଲା ପରେ ଆପଣଙ୍କର ତାପରେ ଆପଣ ଡିଟେଲ୍ସ ଶୋ ହେବ। ଆପଣଙ୍କର ଯେଉଁ ଭରିବେ ଆପଣଙ୍କ କମ୍ୟୁନିଟି, ଠିକ୍ ଅଛି, ଅଥରିଟି ଆପଣ ଭରିବେ। ଅଥରିଟି ଭରିବା ପାଇଁ ଏଠି ଆପଣ revenue officer none below the rank of tahsildar ଏଠି ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ଆପଣଙ୍କର ଡେଟ୍ ଅଫ୍ ଇସ୍ୟୁ ଆପଣ ଚୁଜ୍ କରିବେ। ତାପରେ ଆପଣ ଓଡ଼ିଶା ଚୁଜ୍ କରିବେ। ଏଠି ଆପଣ ପାସ୍ ଦରକାର କି ନାହିଁ, ୟେସ୍ ଅର୍ ନୋ ଉପରେ ଟଚ୍ କରିବେ। ଯଦି ଆପଣ ପାସ୍ ଦରକାର, ୟେସ୍ ଉପରେ ଟଚ୍ କରିନେବେ। ଠିକ୍ ଅଛି, ତେବେ ଏଇଭଳି ଆପଣ ଅପସନ୍ ଶୋ ହେବ। ତାପରେ ଆପଣ ଡିଟେଲ୍ସ ରହିଛି ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ଯାହା ବି ଆଡ୍ରେସ୍ ରହିଛି ଏଠି ଭରିବେ। ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥିବ, ଏଇ ଯେଉଁ ଆପଣ ବକ୍ସ ଦେଖାଯାଉଛି ଏଠି ଆପଣ ଟିକ୍ କରିନେବେ, ଆପଣ ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବ। ଠିକ୍ ଅଛି, ଯଦି ସେମ୍ ନାହିଁ ଅଲଗା ଅଲଗା ଆପଣ ଭରିପାରିବେ। ଓକେ, ତାପରେ ଆପଣ ସେଭ୍ ଉପରେ ଟଚ୍ କଲା ପରେ ନେକ୍ସଟ ଉପରେ ଆପଣ ଟଚ୍ କରିନେବେ। ଫାର୍ଷ୍ଟ ସେଭ୍ ଉପରେ ଟଚ୍ କରିବେ, ତାପରେ ନେକ୍ସଟ ଉପରେ ଟଚ୍ କରିବେ। ଠିକ୍ ଅଛି, ଟଚ୍ କଲା ପରେ ଆପଣଙ୍କର କାଟାଗୋରୀ ଡିଟେଲ୍ସ, ଆପଣ ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣ ହେଉଛନ୍ତି ଏଠି ଆପଣ ଡିଟେଲ୍ସ ଭରିବେ। ଯଦି ଆପଣ ଯେକୌଣସି କାଟାଗୋରୀ ହେଉଛନ୍ତି ୟେସ୍ ଉପରେ ଟଚ୍ କରିଦେବେ, ନାହିଁ ତ ନୋ ରଖିବାକୁ ଦେବେ। ଠିକ୍ ଅଛି, ଆପଣ ନୋ ଭରିକି ନେକ୍ସଟ ଆପଣଙ୍କର ଭରିବେ। ଭରିବା ପାଇଁ ଅଦର ଡିଟେଲ୍ସ ରହିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଠିକ୍ ଅଛି, ଏଠି ଆପଣ ବହୁତ ଇମ୍ପୋର୍ଟାଣ୍ଟ ରହିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଭରିବେ। ଆପଣ ଏକ୍ଜାମ ଦେଲା ପରେ ଯାହା ବି ଆପଣଙ୍କର ଆପଣ ଫି ଦେଇଥିବେ, ଠିକ୍ ଅଛି, ସେ ଯେଉଁ ଫି ଆପଣଙ୍କ ରିଫଣ୍ଡ ଆସିବ। ଠିକ୍ ଅଛି, ତ ଆପଣ ଏଠି କ'ଣ କ'ଣ ଲେଖିବେ? ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବେ, ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିବେ, ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର କନଫର୍ମ କରିବେ, ଆଉଥରେ ଲେଖିବେ, ତାପରେ IFSC code, refund bank name ଲେଖିବେ। ଠିକ୍ ଅଛି, ଆପଣ ବ୍ୟାଙ୍କ ନେମ୍ ଯାହା ରହିଛି, ତାପରେ ବ୍ୟାଙ୍କ ଡିଟେଲ୍ସ ଏଠି ଲେଖିବେ ବା ଆଡ୍ରେସ୍ ଏଠି ଲେଖିବେ। ତାପରେ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ ଟଚ୍ କରିନେବେ। ସେଭ୍ ଉପରେ ଟଚ୍ କରିବେ, ତାପରେ ନେକ୍ସଟ ଉପରେ ଟଚ୍ କରିନେବେ। ଠିକ୍ ଅଛି, ତାପରେ ଏଠି ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ଭରିବାକୁ ପଡ଼ିବ। ଯେମିତି ଆପଣ ସେକ୍ସନ୍ ପଳେଇ ଆସି ଏଜୁକେସନାଲ କ୍ୱାଲିଫିକେସନ୍, ଏଠି ଆପଣ ଭରିବେ। ଫାର୍ଷ୍ଟ ଆପଣଙ୍କର ଦେଖନ୍ତୁ, ଏଠି ଆପଣ ନିଜେ ଲିଷ୍ଟ କ୍ରିଏଟ୍ କରିବେ। ଠିକ୍ ଅଛି। ଫାର୍ଷ୍ଟ ଆପଣ ଆସିବ, ଏଠି ଆପଣ ମାଟ୍ରିକୁଲେସନ୍ ଆରମ୍ଭ କରିକି ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଆପଣ ଦେଇପାରିବେ। ଠିକ୍ ଅଛି। ଅପସନ୍ ଆପଣ ଏଠି ଯେଉଁ ଆଡ୍ ରହିଛି, ଆଡ୍ ଉପରେ ଟଚ୍ କଲା ପରେ ଆପଣ ନିଜ କ୍ୱାଲିଫିକେସନ୍ ରହିଛି ମାଟ୍ରିକୁଲେସନ୍, +2, ଗ୍ରାଜୁଏଟ୍, ଆପଣଙ୍କର ଯାହା ବି ଦେବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇପାରିବେ। ଫାର୍ଷ୍ଟ ଆପଣଙ୍କ ମାଟ୍ରିକୁଲେସନ୍ ଡିଟେଲ୍ସ ଭରିବେ, କ୍ୱାଲିଫିକେସନ୍ ଡିଟେଲ୍ସ, ରୋଲ୍ ନମ୍ବର, ତାପରେ ଆପଣଙ୍କର ନମ୍ବର ଯାହା ବି ରହିଛି, ଡିଷ୍ଟ୍ରିକ୍ଟ ନେମ୍, ଷ୍ଟେଟ୍ ନେମ୍, ତା ସହିତ ଆପଣ ବୋର୍ଡ ନେମ୍ ଲେଖିବେ। ତାପରେ ଆପଣ ଡେଟ୍ ଅଫ୍ ପାସିଂ ଲେଖିବେ, ପରସେଣ୍ଟେଜ ଲେଖିବେ। ତାପରେ ଆପଣ ଯାହା ବି ଡିଟେଲ୍ସ ରହିଛି ସମ୍ପୂର୍ଣ୍ଣ ଭରିଲା ପରେ ପୁଣି ଯଦି ଆପଣ +2 ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଆଡ଼୍ ଉପରେ ଟଚ୍ କରିବେ। ଏଠି ଆଉ ଗୋଟେ ସେକ୍ସନ୍ ପଳେଇ ଆସିବ। ଆଉ ଗୋଟେ ସେକ୍ସନ୍ ଆସିଲା ପରେ +2 ଭରିବେ। ସେଇଭଳି ଆପଣ ଗ୍ରାଜୁଏସନ୍ ଡିଟେଲ୍ସ ଭରିଲା ପରେ ଆପଣଙ୍କର ନେକ୍ସଟ ଉପରେ ଟଚ୍ କରିନେବେ। ନେକ୍ସଟ ଉପରେ ଟଚ୍ କଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ସେକ୍ସନ୍ ପଳେଇ ଆସିବ, ଯାହାକି ଆପଣ ଫଟୋ ଆଣ୍ଡ ସିଗ୍ନେଚର ଭରିବେ। ଯଦି ଆପଣ ଏଥିରେ କୌଣସି ବି ଭୁଲଭାଲ ହେଉଛି, ଆପଣ ଫର୍ମଟି ରିଜେକ୍ଟ ହୋଇପାରେ, ସେଠି ଆପଣ ଧ୍ୟାନ ଦେବେ। ଏଠି ଆପଣ ଯେଉଁ ଫଟୋ ରହିଛି, ଆପଣ ଲାଇଭ୍ କ୍ୟାପଚର ଫଟୋ ଆପଣ ମାଗିପାରେ। ଯଦି ଆପଣ ଲାଇଭ୍ କ୍ୟାପଚର ଫଟୋ ମାଗୁଛି, ତ ଆପଣ ଏଠି ଭରିପାରିବେ। ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିଥାଏ। ନିଜ ଫୋନ୍ କ୍ୟାମେରାରେ ଏଠି ଆପଣ ଲାଇଭ୍ ଫଟୋରେ ଆପଣ କ୍ୟାପଚର କରିପାରିବେ। ଯଦି ଆପଣ ଲାପଟପ୍ କିମ୍ବା କମ୍ପ୍ୟୁଟର ଆପ୍ଲାଏ କରୁଛନ୍ତି, ଏଠି ଆପଣ ଗୋଟେ ବାରକୋଡ୍ ଶୋ ହେବ। ବାରକୋଡ୍ ଶୋ ହେଲା ପରେ ଆପଣ ଯେଉଁ ମୋବାଇଲ ଅଛି, ମୋବାଇଲ ଆପଣ ସ୍କାନ୍ କରିକି ସେ କ୍ୟୁଆର୍ କୋଡ଼୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କଲା ପରେ ସେଠି ଆପଣ ଲାଇଭ୍ କ୍ୟାପଚର ଫଟୋ ଆପଣ କ୍ୟାପଚର କରିପାରିବେ। ତାପରେ ଏଠି ଆପଣ ସବମିଟ୍ ହୋଇଯିବ। ଠିକ୍ ଅଛି। ଏହାର ଯେଉଁ ସାଇଜ୍ ରହିଛି, ଯଦି ଆପଣ ସାଇଜ୍ର ଉପର ତଳ ହେଉଛି କିମ୍ବା ଭୁଲଭାଲ ସାଇଜ୍ ଦେଉଛନ୍ତି, ଏଠି ଆପଣ ଫଟୋ ଏବଂ ସିଗ୍ନେଚର ରିଜେକ୍ଟ ହୋଇପାରେ ବା ଆପଣ ଫର୍ମଟି ରିଜେକ୍ଟ ହୋଇପାରେ। ଏହାକୁ ଆପଣ ଧ୍ୟାନ ଦେବେ। ଏବଂ ଏଇ ଯେଉଁ ଫଟୋ ରହିଥାଏ, ଆପଣ ରିସେଣ୍ଟଲି 3 ମାସ ଭିତରେ ଆପଣ ଫଟୋ ହୋଇଥିବା ଦରକାର। ଯଦି ଆପଣ 3 ମାସ ଭିତରେ ଫଟୋ ହେଉନାହିଁ, ତେବେ ଆପଣ ଫର୍ମଟି ରିଜେକ୍ଟ ହୋଇପାରେ। ଏହାକୁ ଆପଣ ଧ୍ୟାନ ରଖନ୍ତୁ। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ଡିଟେଲ୍ସ ଆପଣ କହିଦେଉଛି। ଠିକ୍ ଅଛି। ତ ଆପଣ କେଉଁ କେଉଁ ସାଇଜ୍ ହୋଇଥିବା ଦରକାର ଆପଣ ଦେଖିପାରୁଥିବେ। ଯେମିତି ରହିଛି ଫଟୋ ଆପଣଙ୍କର 100 କେବିରୁ 150 କେବି ମଧ୍ୟରେ ହୋଇଥିବା ଦରକାର। 100 କେବିରୁ 150 କେବି ମଧ୍ୟରେ ହୋଇଥିବା ଦରକାର। ତାପରେ ସିଗ୍ନେଚର ଆପଣଙ୍କର 30 କେବିରୁ 50 କେବି ବା 49 କେବି ମଧ୍ୟରେ ହୋଇଥିବା ଦରକାର। ତେବେ ଯଦି ଆପଣ ଫଟୋଟି କେବି ମଧ୍ୟରେ ଯାହା ବି 100 କେବିରୁ 150 କେବି ମଧ୍ୟରେ ଆପଣ ହେଉନାହିଁ, କେମିତି ଏହାକୁ ରିଡ୍ୟୁସ୍ କରିବେ ତାହା ବି ଆପଣ କହିଦେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ। ଗୁଗଲରେ ନର୍ମାଲି ସର୍ଚ୍ଚ କରିବେ ଇମେଜ୍ ରିଡ୍ୟୁସ୍ ଇନ୍ 150 KB ବା 49 KB। ଆପଣ ଗୁଗଲରେ ବହୁତ ସାରା ୱେବସାଇଟ୍ ପଳେଇ ଆସିବ। ସେଠି ଆପଣ ଯେକୌଣସି ୱେବସାଇଟ୍ ଯାଇକି ଆପଣ ରିସାଇଜ୍ କରିପାରିବେ। ଠିକ୍ ଅଛି। ଏଠି ଯେମିତି ରହିଛି ଇମେଜ୍ ରିସାଇଜର, ଏଠି ଆପଣ ରହିଛି। ଠିକ୍ ଅଛି। ଫାର୍ଷ୍ଟ ଆପଣ ଇମେଜ୍ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ଆପଣ କେବି ଆପଣ ଚୁଜ୍ କରିପାରିବେ। ଆପଣ 150 କେବି ହଉ, 49 କେବି ହଉ। ତାପରେ ଆପଣ ରିସାଇଜ୍ ଇମେଜ୍ ଉପରେ ଟଚ୍ କରିବେ। ଏଇଭଳି ଆପଣ ଇମେଜ୍ ପଳେଇ ଆସିବ। ତାପରେ ଆପଣ ନିଜ ଇମେଜକୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ଏଇ ଯେଉଁ ୱେବସାଇଟ୍ର ନାମ କହିଦେଉଛି ମୁଁ, ଆପଣ simply imageresizer.com, ଏଇ ୱେବସାଇଟ୍ ଗଲା ପରେ ସିମ୍ପଲି ଆପଣ ଏଠି ରିସାଇଜ୍ କରିପାରିବେ। ଯାହା ବି ଆପଣ କେବି ରହିଲା, 49 ହଉ, 150 ହଉ। ଠିକ୍ ଅଛି। ଯଦି ଆପଣ ଇମେଜ୍ ରିସାଇଜ୍ ଆପଣଙ୍କର କରିବା ପାଇଁ କିଛି ପ୍ରୋବ୍ଲେମ୍ ରହୁଛି, ଯଦି ଆପଣ ଏରର ଶୋ ହେଉଛି, ଏଇଭଳି ଆପଣ ଏରର ଶୋ ହେବ, ଏଠି ଆପଣ ଟଚ୍ କରିପାରିବେ। ଆଉ ଥରେ ଆପଣ ଏଠି ଇମେଜକୁ ଆପଣ ଦେଇପାରିବେ। ଏ ରିସାଇଜ୍ କରିକି ଆପଣ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ ଟଚ୍ କରିବେ। ତାପରେ ଆପଣ ଫଟୋ ଆଣ୍ଡ ସିଗ୍ନେଚର ଭରିଲା ପରେ ଏଠି ଆପଣ ନିଜ ପୋଷ୍ଟ ପ୍ରିଫରେନ୍ସ କରିବାକୁ ପଡ଼ିବ, ଯାହାକି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଜବ୍ ପାଉଛନ୍ତି, ଆପଣ ପୋଷ୍ଟ ପ୍ରିଫରେନ୍ସ ଉପରେ ଆପଣ ନିର୍ଭର କରିବ କେଉଁ ଜବ୍ ଆପଣ ପାଇବେ। ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ଆପଣ ପାଞ୍ଚଟି ପୋଷ୍ଟ ଏଠି ରହିଛି। ତ ଆପଣ ଏହାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ ଏବଂ ଫାଇଭ୍ ଉପରେ ଆପଣ ଟଚ୍ କରିକି ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ନିଜ ପ୍ରିଫରେନ୍ସ ଦେଇପାରିବେ। ପ୍ରିଫରେନ୍ସ ଦେବା ପାଇଁ ଏଠି ଆପଣ ପ୍ଲସ୍ ଆଇକନ୍ ଉପରେ ଟଚ୍ କରିବେ। ଏଠି ଆପଣ ଲିଷ୍ଟ ଶୋ ହୋଇଯିବ। ଠିକ୍ ଅଛି। ଆପଣ ପ୍ଲସ୍ ଆଇକନ୍ ଉପରେ ଟଚ୍ କରିବେ, ଏଠି ଆପଣ ଆଡ୍ ହୋଇଯିବ। ଠିକ୍ ଅଛି। ଏଇ ବକ୍ସ ଭିତରେ ଆଡ୍ ହୋଇଯିବ ଆପଣ ପୋଷ୍ଟ ଗୁଡ଼ାକ। ତେବେ ଆପଣ ଲିଷ୍ଟ ମଧ୍ୟ ଶୋ ହୋଇଯିବ। କ'ଣ କ'ଣ ରହିଛି ଦେଖିପାରୁଥିବେ, goods train manager, junior account assistant cum typist, ତାପରେ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ। ଏଠି ଆପଣ ପାଞ୍ଚଟି ପୋଷ୍ଟ ରହିଛି। ସେଇ ଅନୁସାରେ ଆପଣ ପୋଷ୍ଟ ପ୍ରିଫରେନ୍ସ ଦେବେ, ଆପଣ ଯେଉଁ ଜବ୍ କରିବାକୁ ଚାହୁଁଛନ୍ତି। ପ୍ରଥମେ ପ୍ରିଫରେନ୍ସ ଦେଲା ପରେ ଏଠି ଆପଣ ଲିଷ୍ଟ ଶୋ ହୋଇଯିବ। ଏଇଭଳି ଆପଣ ଲିଷ୍ଟ ଶୋ ହେବ। ତାପରେ ଆପଣ ତଳକୁ ଟିକେ ପଳେଇ ଆସିବେ। ଏଇ ଯେଉଁ ବକ୍ସ ଗୁଡ଼ିକ ରହିଛି, ଆପଣ ଟିକ୍ କରିନେବେ। ପ୍ଲେସ୍ ଆପଣ ଲେଖିବେ, କେଉଁ ପ୍ଲେସ୍ରୁ ବା ଆପଣ କେଉଁ ଷ୍ଟେଟ୍ରୁ ଆପ୍ଲାଏ କରୁଛନ୍ତି, ଷ୍ଟେଟ୍ ନେମ୍ ଲେଖିବେ। ତାପରେ ଏଠି ଆପଣଙ୍କ ପ୍ରିଭ୍ୟୁ ଆଣ୍ଡ ଆପ୍ଲିକେସନ୍ ଉପରେ ଟଚ୍ କରିବେ। ଠିକ୍ ଅଛି। ତେବେ ଆପଣଙ୍କର ପ୍ରିଭ୍ୟୁ ଆପ୍ଲିକେସନ୍ ଉପରେ ଟଚ୍ କଲା ପରେ ଆପଣ ଯେଉଁ ପିଡିଏଫ୍ ରହିଛି, ଏଠି ଶୋ ହେବ। ଯଦି ଆପଣ କୌଣସି ବି ଡିଟେଲ୍ସ ଆପଣଙ୍କ ମେନସନ୍ ଆପଣ ଭୁଲ ଭାଲ ହୋଇଛି, ତେବେ ଆପଣ ଏଡିଟ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଏଡିଟ୍ ଉପରେ ଟଚ୍ କଲା ପରେ ତଳେ ଆପଣ ଏଡିଟ୍ର ଅପସନ୍ ରହିଛି, ଏଡିଟ୍ ଉପରେ ଆପଣ ଟଚ୍ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଭରିଲା ପରେ ଆପଣଙ୍କର ଅଦର ଡିଟେଲ୍ସ ଆସିବ, ପେମେଣ୍ଟ ସେକ୍ସନ୍। ଯେଉଁ ପେମେଣ୍ଟ ଆପଣ ରହିବ, ଏଠି ପେମେଣ୍ଟ ଆପଣ ସବମିଟ୍ କରିବେ। ଯଦି ଆପଣ SC, ST, PWB, handicap ଆପଣ ରହୁଛନ୍ତି, 250 ଟଙ୍କା ଲାଗିବ। ଅଦର ଆପଣ ଯେକୌଣସି କାଟେଗୋରୀ ରହୁଛନ୍ତି, 500 ଟଙ୍କା ଲାଗିବ। ଠିକ୍ ଅଛି। ତାପରେ ଆପଣ ସବମିଟ୍ ଉପରେ ଟଚ୍ କରିବେ। ସବମିଟ୍ ଉପରେ ଟଚ୍ କଲା ପରେ ପ୍ରିଣ୍ଟ ଆପ୍ଲିକେସନ୍ ଆପଣ ଟଚ୍ କରିନେବେ, ଆପଣ ପିଡିଏଫ୍ଟି ଡାଉନଲୋଡ୍ ହୋଇଯିବ। ଠିକ୍ ଅଛି। ଏହା ଥିଲା ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଆପଣଙ୍କର ଆଉ ଗୋଟେ ଆପଣ ଆନାଉନ୍ସ କରିବାକୁ ଯାଉଛି, ଧ୍ରୁବ ସର୍ଭିସେସ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ଲାଇଭ୍ ରହୁଛି କୁଇଜ୍, ଓଡ଼ିଆ କୁଇଜ୍ ଚ୍ୟାଲେଞ୍ଜ ଏହାର ନାମ ରହିଛି।
ଏହାର ପାର୍ଟ ଆପଣ 10 କମ୍ପ୍ଲିଟ୍ ହୋଇଯାଇଛି। ଯଦି ଆପଣ ଏହାକୁ ଆପଣ କୁଇଜ୍ ଚ୍ୟାଲେଞ୍ଜରେ ମଜାଦାର କୁଇଜ୍ର ସେକ୍ସନ୍ ରହୁଛି, ଯଦି ଆପଣ କୁଇଜ୍ ଚ୍ୟାଲେଞ୍ଜରେ ପାର୍ଟ ଆପଣ ଲାଇଭ୍ରେ ଆସିବାକୁ ଚାହୁଁଛନ୍ତି, ଧ୍ରୁବ ସର୍ଭିସେସ୍ ଚ୍ୟାନେଲରେ ଆପଣ ପ୍ରତ୍ୟେକ ଦିନ 8:30ରେ ଆପଣ ଆସିପାରିବେ। ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଶିଶୁ ସେବିକା, ଶିଶୁ ବାଟିକା ଟିଚର ହେଉ, ଓଡ଼ିଶାର OSSSC, RI, ଅମିନ, ଯେକୌଣସି ଏକ୍ଜାମ୍ ହେଉ, ନିଜ ଏକ୍ଜାମରେ ହେଲ୍ପ କରିବ। ଓଡ଼ିଆ କୁଇଜ୍ ଚ୍ୟାଲେଞ୍ଜର ମଜା ଉଠାଇ ପାରିବେ। ଠିକ୍ ଅଛି, ଏହାର ଭିଡ଼ିଓର ଲିଙ୍କ ଡିସ୍କ୍ରିପ୍ସନରେ ଦିଆଯାଇଛି, ଆପଣ ମଧ୍ୟ ଏହାକୁ ଦେଖିପାରିବେ। ତାପରେ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଏବେ ହିଁ ଜଏନ୍ କରିନିଅନ୍ତୁ। ପ୍ରତ୍ୟେକ ଦିନ ନ୍ୟୁ ଜବ୍ ଅପଡେଟ୍ ଆପଣ ପାଇପାରିବେ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଏହାର ଜବ୍ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରି ରଖିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏଇଭଳି ଜବ୍ ରିଲେଟେଡ୍ ଆଣ୍ଡ କୁଇଜ୍ର ମଜା ଉଠାଇବା ପାଇଁ। ତେବେ ଆପଣ ଯେବେ ବି ଲାଇଭ୍ ଆସିବି, ଆପଣ ନୋଟିଫିକେସନ୍ ମିଳିଯିବ। ତେବେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତାପରେ ପର୍ ଡେ କୌଣସି ନା କୌଣସି ଡିଷ୍ଟ୍ରିକ୍ଟର ଆପଣ ଜବ୍ ନୋଟିଫିକେସନ୍ ଆପଣ ମିଳିଯିବ। ତେବେ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରିପାରିବେ। ଠିକ୍ ଅଛି, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏହି ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ରହିଲି, ଜୟ ଜଗନ୍ନାଥ।